ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଅନେକ ଘଟଣା ଘଟେ, ଯେଉଁଥିରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତନ୍ମଧ୍ୟରୁ ଅଳ୍ପ କିଛି ପରିବର୍ତ୍ତନ ଏଠାରେ ଆମେ ଆଲୋଚନା କରୁଛୁ। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହୁଏ? ଆମେ ଲକ୍ଷ୍ୟ କରିଛୁ, କ୍ଷୀରକୁ ରଖିଦେଲେ ତା ଖଟା ହେଇଯାଇଥାଏ କିମ୍ବା ଫାଟି ଯାଇଥାଏ। ସେହିପରି ଲୁହାର ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ରାତିରେ ଯଦି ଆମେ ଲୁହା ତିଆରି ଜିନିଷକୁ ବାହାରେ ରଖିଦେବା, ତାହେଲେ କ'ଣ ହେଇଥାଏ? ଆମେ ଲକ୍ଷ୍ୟ କରୁ, ତା ଉପରେ କଳଙ୍କି ଲାଗିଯାଏ, ବାଦାମୀ ରଙ୍ଗର ଗୋଟେ କଳଙ୍କି ଲାଗିଯାଇଥାଏ। ସେହିପରି ଅଙ୍ଗୁରକୁ ରଖିଦେଲେ ତା ପଚିଯାଏ, ପଚିଗଲା ପରେ ତା'ର ପରିବର୍ତ୍ତନ ହୁଏ। ଖାଦ୍ୟ ରନ୍ଧା ହେଲା ବେଳେ ଖାଦ୍ୟର ବିଭିନ୍ନ ପରିବର୍ତ୍ତନ ହୁଏ। ଖାଦ୍ୟ ହଜମ ହେଲା ବେଳେ ଆମେ ଯେଉଁ ଖାଦ୍ୟ ଖାଉଛୁ, ପରିପାକ ପ୍ରକ୍ରିୟା ହେଇଥାଏ। ଆମର ଶ୍ୱାସକ୍ରିୟା ବେଳେ ଆମେ ଯେଉଁ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ନେଉଛୁ, ତାହା କିପରି ଫୁସଫୁସକୁ ଯାଇଥାଏ, ଜାରଣ ପ୍ରକ୍ରିୟା ହେଇଥାଏ, ଶ୍ୱସନ ପ୍ରକ୍ରିୟା ହେଇଥାଏ। ଏ ସମସ୍ତ ଘଟଣାରେ ପଦାର୍ଥର ନିଜର ପ୍ରକୃତି, ନିଜସ୍ୱ ସତ୍ତା କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ଆମେ ଭୌତିକ ରାସାୟନିକ ପରିବର୍ତ୍ତନ ବିଷୟରେ, ଯେ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ, ଯେମିତି ବରଫ ତରଳି ଜଳ ହେବା, ଜଳ ପୁନରାୟ ବରଫରେ ପରିଣତ ହେବା, ସେ ଥିଲା ଆମର ଭୌତିକ ପରିବର୍ତ୍ତନ। ସେହିପରି ରାସାୟନିକ ପରିବର୍ତ୍ତନ, କାଠକୁ ଜାଳିବା, କାଗଜକୁ ଜାଳିବା, ଏସବୁ ଥିଲା ଆମ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ଯଦି ଆମ ମନରେ କିଛି ଆଗ୍ରହ ସୃଷ୍ଟି ହେଉଛି, ତ ନିମ୍ନଲିଖିତ ଆକ୍ଟିଭିଟି ମାଧ୍ୟମରେ ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଲକ୍ଷ୍ୟ କର, ଏଠାରେ ଯେଉଁ ଅଛି ଆମର ତୁମ ପାଇଁ କାମ 1.1, 2 ସେଣ୍ଟିମିଟର ଲମ୍ବ ଗୋଟିଏ ମାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କରିବା। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲାମ୍ପରେ ଜଳାଇବା ଏବଂ ସେଥିରୁ ଯେଉଁ ପାଉଁଶ ସୃଷ୍ଟି ହେବ, ତାହାକୁ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମାଗ୍ନେସିୟମ୍ ପାତକୁ ଜଳାଇବା, କାରଣ ଏହାଦ୍ୱାରା ଆଖି ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତ ଚିତ୍ରରେ ବୁଝିବା ପାଇଁ ଚେଷ୍ଟା କରିବା। ବର୍ଣ୍ଣର ଯେମିତି ଦର୍ଶାଇ ଦିଆଯାଇଛି, ବର୍ଣ୍ଣର ଯାହାଦ୍ୱାରା ଆମେ ଜଳାଇବା, ଚିମୁଟାରେ ଧରିବା ମାଗ୍ନେସିୟମ୍ ପାତକୁ, ହାତରେ ଧରିବା ନାହିଁ, କାରଣ ଏଥିରୁ ଯେଉଁ ପ୍ରତିକ୍ରିୟା ହେବ, ହାତ ଉପରେ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ମାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରିବା। ତାପରେ ଯେଉଁ ୱାଚ୍ ଗ୍ଲାସ୍ ଅଛି, ଆମେ ଜାଣିଛୁ ୱାଚ୍ ମାନେ ଲକ୍ଷ୍ୟ କରିବା, ଦେଖିବା। ୱାଚ୍ ଗ୍ଲାସ୍ରେ ପାଉଁଶକୁ ରଖିକି ଆମେ ପରିବର୍ତ୍ତନଟା ଦେଖିବା। ତ କ'ଣ ଦେଖୁଛ? ତୁମେ ନିଶ୍ଚୟ ଦେଖୁଛ ଯେ ମାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ଜଳିବ, ଅତି ଉଜ୍ଜଳ ଧଳା ଶିଖା ସହିତ ଜଳିବ ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେବ। ଧଳା ରଙ୍ଗର ପାଉଁଶ ବା ଚୂର୍ଣ୍ଣରେ ପରିଣତ ହେବ। ଏ ଧଳା ଚୂର୍ଣ୍ଣ ହେଉଛି ମାଗ୍ନେସିୟମ୍ ଅକ୍ସାଇଡ଼୍। ଯେହେତୁ ମାଗ୍ନେସିୟମ୍ ଜଳିଲା, ବାୟୁରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, ଏହା ମାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଲା। ତେଣୁ ଧଳା ଚୂର୍ଣ୍ଣକୁ ଆମେ ତା'ର କେମିକାଲ ନେମ୍ ତାକୁ ଡାକି କହିବା ମାଗ୍ନେସିୟମ୍ ଅକ୍ସାଇଡ଼୍। ତୁମ ପାଇଁ କାମ 1.2, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା। ଲେଡ୍ ନାଇଟ୍ରେଟ୍ର ସଂକେତ PbNO3 bracket ଦେଇକି 2। ତହିଁରେ ପଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଇବା। ପଟାସିୟମ୍ ଆୟୋଡାଇଡ଼୍ ହେଉଛି KI। କେ ହେଉଛି ପଟାସିୟମ୍, I ହେଉଛି ଆୟୋଡାଇଡ଼୍। ତୁମେ କ'ଣ ଦେଖୁଛ? ଆମେ ଲକ୍ଷ୍ୟ କରିବା, ଯେତେବେଳେ ଲେଡ୍ ନାଇଟ୍ରେଟ୍ ପଟାସିୟମ୍ ଆୟୋଡାଇଡ଼୍ ଜଳୀୟ ଦ୍ରବଣ ମିଶାଇବା, ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ ପଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହେବ। ତ ପଟାସିୟମ୍ ନାଇଟ୍ରେଟ୍ର ସଂକେତ KNO3 ଓ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେବ, ତାହାର ସଂକେତ PbI2। Pb ହେଉଛି ଲେଡ୍, I ହେଉଛି ଆୟୋଡିନ୍ ବା ଆୟୋଡାଇଡ୍। ତୁମ ପାଇଁ କାମ 1.3। ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବା। ତ ଚିତ୍ରରେ ଯେମିତି ଦେଖାଇ ଦିଆଯାଇଛି, ଜିଙ୍କ ଦାନା ତଳ ପାର୍ଶ୍ୱରେ ରହିଛି, ଜିଙ୍କର ଛୋଟ ଛୋଟ ଗୁଣ୍ଡ। କିଛି ଲଘୁ ସଲଫ୍ୟୁରିକ୍ ଏସିଡ଼୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆମେ ଏଥିରେ ମିଶାଇବା କନିକାଲ ଫ୍ଲାସ୍କ ନେଇକି। ଯେତେବେଳେ ଜିଙ୍କ ଦାନା ସହିତ ସଲଫ୍ୟୁରିକ୍ ଏସିଡ଼୍କୁ ଆମେ ମିଶ୍ରଣ କରିବା, ସେ ଦୁଇଟି ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେବ, ଗୋଟିଏ ଗ୍ୟାସ୍ ନିର୍ଗମନ ହେବ। ସେ ଗ୍ୟାସ୍ଟି ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ ଏଥିରେ ମିଶାଇବା, ଯାହାଫଳରେ ସୃଷ୍ଟି ହେବ ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଜିଙ୍କ ସଲଫେଟ୍। ପରବର୍ତ୍ତୀ ଆମେ ଆଲୋଚନା କରିବା ସେମାନଙ୍କର ଇକ୍ୱେସନ୍ ସମ୍ପର୍କରେ, କିପରି ଜିଙ୍କର ଆମର ପ୍ରତୀକ Zn ଏବଂ ସଲଫ୍ୟୁରିକ୍ ଏସିଡ଼୍ର ପ୍ରତୀକ H2SO4, ଦୁଇଟି ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା ପରେ ସୃଷ୍ଟି ହେବ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍। ଯେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ସବୁଥିରେ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଯେପରିକି ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ, ତାପମାତ୍ରାରେ ପରିବର୍ତ୍ତନ। ସବୁ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥା ବଦଳିବ, ଯେମିତି କଠିନ ତରଳ ଅବସ୍ଥା ଅଛି, ଗ୍ୟାସୀୟ ଅବସ୍ଥା ଅଛି। ରଙ୍ଗ ବଦଳିବ, ଯେମିତିକି ଆମର ମାଗ୍ନେସିୟମ୍ ଅକ୍ସାଇଡ଼୍ରେ ଆମେ ଲକ୍ଷ୍ୟ କଲେ ଧଳା ରଙ୍ଗର ଗୋଟେ ପାଉଁଶ ସୃଷ୍ଟି ହେଲା। ଗ୍ୟାସ୍ ନିର୍ଗମନ ଆମେ ଲକ୍ଷ୍ୟ କଲୁ, ଯେମିତିକି ହାଇଡ୍ରୋଜେନ୍ ଗ୍ୟାସ୍ର ସୃଷ୍ଟି ହେଉଛି, ତାପମାତ୍ରାରେ ପରିବର୍ତ୍ତନ ହେଉଛି। ତ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ତ ରାସାୟନିକ ପ୍ରତିକ୍ରିୟାକୁ ଆମେ ଶବ୍ଦ ମାଧ୍ୟମରେ କେମିତି ପ୍ରକାଶ କରିବା, ସେଥିପାଇଁ ଦରକାର ହେଇଥାଏ ରାସାୟନିକ ସମୀକରଣ। ପ୍ରତିକ୍ରିୟା ତ ଘଟିବ, ତାକୁ ଭାଷାରେ କିପରି ବୁଝେଇବା, ତାକୁ କିପରି ଲେଖିବା, ସେ ବିଷୟରେ ଆମେ ଆଲୋଚନା କରିବା। ଏକ ମାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏହିପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ଏହାକୁ କ୍ଷୁଦ୍ର ରୂପରେ, ସଂକ୍ଷିପ୍ତ ରୂପରେ ଲେଖିପାରିବା। ତାକୁ ଆମେ କହିବା ଶବ୍ଦ ସମୀକରଣ। ଯେମିତି ଆମେ ଲେଖିଲୁ ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଯେ ମାଗ୍ନେସିୟମକୁ ଆମେ ଜାଳିଲେ ଅକ୍ସିଜେନରେ କ'ଣ ସୃଷ୍ଟି ହେଲା? ମାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ତ ଯେଉଁ ପଦାର୍ଥ ଗୁଡ଼ିକୁ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ, ସେମାନଙ୍କୁ ଆମେ ପ୍ରତିକାରକ କହିଲୁ। ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଯେହେତୁ ଏମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଲେ, ଏମାନଙ୍କ ଦ୍ୱାରା ପ୍ରତିକ୍ରିୟାଟି ଆରମ୍ଭ ହେଲା, ଏମାନଙ୍କୁ ଆମେ ପ୍ରତିକାରକ କହିଲୁ। ଏବଂ ଯାହା ଉତ୍ପନ୍ନ ହେଲା, ଯାହା ସୃଷ୍ଟି ହେଲା, ତାହାକୁ ଆମେ ମାଗ୍ନେସିୟମ୍ ଅକ୍ସାଇଡ଼୍ ଏଠି ଜାଣିଲୁ, ତାହାକୁ ଉତ୍ପାଦ କହିବା। ଇଏ ଥିଲା ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଆମ ପୃଥିବୀ ପୃଷ୍ଠରେ ଦୈନନ୍ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଅସଂଖ୍ୟ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଉଛି। ତ ବାମ ପାର୍ଶ୍ୱରେ ଯାହା ଲେଖା ହେଇଛି, ତାକୁ ଆମେ ପ୍ରତିକାରକ କହିଲୁ। ଇଏ ହେଉଛି ଗୋଟେ ଶବ୍ଦ ସମୀକରଣ ଯେ ମାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶିଲା, ମିଶିଲା ପରେ ରାସାୟନିକ ପ୍ରତିକ୍ରିୟା ହେଲା, କ'ଣ ସୃଷ୍ଟି ହେଲା? ସେ ହେଲା ଆମର ଉତ୍ପାଦ, ଯାହା ସୃଷ୍ଟି ହୁଏ ମାଗ୍ନେସିୟମ୍ ଅକ୍ସାଇଡ଼୍। ତେଣୁ ଆମେ ଜାଣିପାରିଲୁ ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ତ ଶବ୍ଦ ସମୀକରଣର ବାମ ପାର୍ଶ୍ୱରେ ଯେଉଁ ପଦାର୍ଥ ଗୁଡ଼ିକୁ ଆମେ ଲେଖିଲୁ, ତାହାକୁ ପ୍ରତିକାରକ କହିବା ଏବଂ ଯାହା ସୃଷ୍ଟି ହେଲା, ଉତ୍ପନ୍ନ ହେଲା, ତାହାକୁ ଆମେ ଉତ୍ପାଦ କହିବା। LHS and RHS, left hand side and right hand side, ଉଭୟଙ୍କ ମଧ୍ୟରେ ଗୋଟିଏ ତୀର ଚିହ୍ନ ରହିବ। ତୀରଟି ବାମରୁ ଡାହାଣକୁ ହୋଇଥାଏ। ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ, ଅର୍ଥାତ୍ ପ୍ରତିକ୍ରିୟାଟି କେଉଁ ଦିଗରେ ବଢ଼ିଛି। ମାଗ୍ନେସିୟମ୍ ଅକ୍ସିଜେନ୍ ମିଶିବା ପରେ ଯଦି ଗୋଟିଏ ତୀର ଚିହ୍ନ ଅଛି, ତାହେଲେ ପ୍ରତିକ୍ରିୟାଟି ଆଗକୁ ବଢ଼ିକି ମାଗ୍ନେସିୟମ୍ ଅକ୍ସାଇଡ଼କୁ ଉତ୍ପନ୍ନ କରିଛି।